Everyone, welcome to another mini vlog. ତ ଆଜିର ଦିନଟା ମୋ ପାଇଁ ବହୁତ ହି ସ୍ପେଶାଲ୍, ଯେହେତୁ ଆଜି ମୁଁ ପ୍ରଥମ ଥର ପାଇଁ ଆମ ଗାଁ ଘରକୁ ଯାଉଛି, ଆଉ ସେ ବି ଆମ ଦାଦା ଶ୍ୱଶୁରଙ୍କର ଘର ପ୍ରତିଷ୍ଠାରେ, ଆଉ ଯେଉଁଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଏଇଠି ସକାଳୁ ମୁଁ ବହୁତ ହି ଜଲ୍ଦି ଜଲ୍ଦିରେ ରେଡ଼ି ହେଇଯାଇଥିଲି। ତ ପରେ ମୁଁ ଯାଇଥିଲି ବାରିପଟକୁ କିଛି ଫୁଲ ଆଣିବା ପାଇଁ। ଆଉ ଯେହେତୁ ଏବେ ତ ଖରା ଦିନ, ବହୁତ ହି କମ୍ ଫୁଲ ଫୁଟୁଛି, ଆଉ ଯାହା ବି ଫୁଲ ଥିଲା ମୁଁ ତାକୁ ଆଣିକି ଠାକୁରଙ୍କର ପୂଜାକୁ ଏଠି ସାରି ଦେଇଥିଲି। ତ ତାପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ ସମସ୍ତଙ୍କ ପାଇଁ ଟିକେ ଚାହା ବସେଇବାକୁ। ଆଉ ସେତିକି ସମୟ ଭିତରେ ଆମର ଏଇଠି କ୍ୟୁଟ୍ ବିଲି ମଧ୍ୟ ଆସିକି ପହଞ୍ଚି ଯାଇଥିଲା। ତ ଏଇଠି ମୁଁ ତାକୁ ଟିକେ କ୍ଷୀର ଦେଇଥିଲି, ସେ ବି ମନ ଖୁସି କରିକି ଖାଇକି ପଳେଇଲା। ଆଉ ତାପରେ ଦିଦି ଆଉ ମୁଁ ଆମେ ପଳେଇ ଆସିଲୁ ରେଡ଼ି ହେବା ପାଇଁ। ଯେହେତୁ ଆପଣମାନେ ତ ଜାଣିଛନ୍ତି, କୁଆଡ଼େ ଗୋଟେ ଝିଅମାନେ ଯିବେ, ତାଙ୍କୁ ବହୁତ ହି ସମୟ ଲାଗିଥାଏ ରେଡ଼ି ହେବା ପାଇଁ। ତ ସେଥିପାଇଁ ପ୍ରଥମେ ଦିଦି ଆଉ ମୁଁ ରେଡ଼ି ହେଉଥିଲୁ। ଆଉ ଏଇଠି ଦେଖନ୍ତୁ, ପାଖାପାଖି ମେକଅପ୍ ବି ମୋର ସରିଯାଇଥିଲା। ଆଉ ତାପରେ ଏଇଠି ମୁଁ ମୋର ନିର୍ବନ୍ଧର ଶାଢ଼ୀଟା ପିନ୍ଧିଥିଲି, ଯେଉଁଟାକି ମୋର ଶାଶୁଘର ତରଫରୁ ଯାଇଥିଲା। ଆଉ ଆପଣମାନଙ୍କୁ ଏଇ ପାଟଟା ମୋର କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତ ପରେ ଏଇଠି ଦିଦି, ମୁଁ, ଭାଇ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ। ଆଉ ସେତିକି ସମୟ ଭିତରେ ଅଲରେଡ଼ି ବାହାରେ ତ ଆମର ଗାଡ଼ି ଆସିକି ପହଞ୍ଚି ହିଁ ଯାଇଥିଲା, ଯେଉଁଟାକି ଆମ ଗାଁରୁ ସେମାନେ ପଠାଇଥିଲେ। ତ ଏବେ ଆମେ ଆସିକି ଆମ ଗାଁ ଘରେ ପହଞ୍ଚିଗଲେ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମକୁ welcome ମଧ୍ୟ କରାଯାଉଛି। ତ ଏପଟେ ଖୁଡ଼ି, ମାଉସୀ ଆଉ ଝିଅ ସମସ୍ତେ ମିଶିକି ବହୁତ ସୁନ୍ଦର ଭାବରେ ଆମର welcome କଲେ। ତ ତାପରେ ଆମ ହାତରେ ନଡ଼ିଆ, ଗୁଆ, ଚାଉଳ ଏସବୁ ଜିନିଷ ଦେଇଥିଲେ। ତ ଆମେ ପ୍ରଥମେ ଯାଇଥିଲୁ ଇଶାଣକୁ, ଯେଉଁଠିକି ଆମେ ତିନି ଜଣ ଯାକ ହିଁ ପ୍ରଣାମ କରିଥିଲୁ। ଆଉ ତାପରେ ଘରେ ଯିଏ ବି ଗୁରୁଜନ ଲୋକ ଥିଲେ, ତାଙ୍କୁ ପ୍ରଣାମ କରିଥିଲୁ। ଆଉ ସେଠି ଆସି ସାରିଲା ପରେ ଏଇଠି ଆମର ମାଉସୀ ବହୁତ ସୁନ୍ଦର ଭାବରେ ଆମ ପାଇଁ ଆରେଞ୍ଜମେଣ୍ଟ କରିଥିଲେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଆମ ପାଇଁ ସବୁ ରଖିଥିଲେ। ତ ଆମେମାନେ ଖାଇଲୁ। ଆଉ ତାପରେ ଏଇଠି ଆମେ ଦିଦି, ମୁଁ, ଭାଇ ସମସ୍ତେ ଟିକେ ବସିଥିଲୁ। ତ ସେତିକି ଭିତରେ ଆମର ଅଲରେଡ଼ି ପୂଜା ବି ପୁରା କମ୍ପ୍ଲିଟ୍ ହେବା ଉପରେ। ତ ଆଜି ହୋମରେ ଆମର ଜେଜେବାପା ଆଉ ଜେଜେମା ହିଁ ବସିଛନ୍ତି। ଆଉ ଏଇଠି ଆପଣମାନେ ଦେଖି ହିଁ ପାରୁଥିବେ, ଏବେ ଆମର ଶେଷ ମାନେ ଆଳତି ହିଁ ଚାଲୁଥିଲା, ତ ଯେଉଁଟାକି ଘରର ଚାରିପଟେ ହିଁ ବୁଲାଯିବ। ତ ତାପରେ ଆମର ଟୋଟାଲ୍ ଫ୍ୟାମିଲିକୁ ହିଁ ଭାଇନା ଡାକିଥିଲେ କି ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ଏଇଟା ହେଉଛି ଆମର ଟୋଟାଲ୍ ମାନେ ଦାଦା, ଖୁଡ଼ି, ମାଉସୀ, ଏମିତି ହିଁ ସବୁ ଝିଅମାନେ ସମସ୍ତେ ହିଁ ଥିଲେ। ତ ଆମେମାନେ ଯାଇଥିଲୁ ପୁଷ୍ପାଞ୍ଜଳି ପାଇଁ। ଆଉ ତାପରେ ସେଠି ସବୁ କ'ଣ ହେଲା କ'ଣ ନାହିଁ, ସେଇଟା ଆପଣମାନେ ନେକ୍ସଟ ପାର୍ଟରେ ଦେଖିବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।